ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। So welcome back to my YouTube channel. ମୁଁ ଆପଣମାନଙ୍କର ପ୍ରିୟ ରାଧିକା ନେଇ ଆସିଛି ଆଜିର ଏଇ ବ୍ଲଗିଂରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଛୋଟ ମୋର ଗାଁଟି, ଠିକ୍ ଅଛି? ସୋ ମୁଁ ଆଜି ଆପଣମାନଙ୍କୁ ମୋର ଛୋଟିଆ ଭିଲେଜ ଆପଣମାନଙ୍କୁ ଟୁର୍ କରିବି, ବୁଲେଇବି। ସୋ ଆଜିର ବ୍ଲଗ୍ରେ ବହୁତ ଏଣ୍ଟରଟେନମେଣ୍ଟ ଅଛି, ମଜା ଅଛି। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୋ ଗାଁର ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରିପୂର୍ଣ୍ଣ ଥିବା ଗାଁଟାକୁ ମୁଁ ଆପଣଙ୍କୁ ଦେଖେଇବି। ସୋ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓର ମଜା ନେବେ। ସୋ ଆଗକୁ ବଢ଼ିବା, ତ let's start go. ତ ହେ ଫ୍ରେଣ୍ଡସ୍, ଆରମ୍ଭ ହେଲା ମୋର ଛୋଟ ଗାଁ। ଏଇ ଗାଁରେ ମୁଁ ଛୋଟରୁ ବଡ଼ ହେଇଛି। ଏଠିକାର ପାଣି, ପବନ, ମାଟି, ଧୂଳିରେ ମୁଁ ଛୋଟରୁ ବଡ଼ ହେଇଛି ଖେଳକୁଦ କରି। ତ ମୁଁ ଏଇ ଜନ୍ମ ମାଟିକୁ ମୁଁ କେବେ ଭୁଲି ପାରିବିନି। ତ ପ୍ରଥମେ ଆମ ଗାଁରେ ଏଣ୍ଟ୍ରି କରୁ କରୁ ଗୋଟେ ସ୍କୁଲ ଦେଖାଯିବ। ସେଇଟା ଗଭ୍ଟ HST girls school, ଯେଉଁଟାକି ହଷ୍ଟେଲ ଭାବରେ ଅଛି। ଏବେ ତ 5T ଭାବରେ ରୂପାନ୍ତରିତ ହେବା ପାଇଁ ଯାଉଛି। ତ ମୁଁ ଏଠି 9thରୁ 10th class ହିଁ ମୁଁ ପଢ଼ିଛି ମୋ ଗାଁରେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ମସ୍ତ। ତ ଏବେ ଆମେ ଗାଁକୁ ଏଣ୍ଟ୍ରି କରିବା। ତ ଏଣ୍ଟ୍ରି କରୁ କରୁ ବଡ଼ ତେନ୍ତୁଳି ଗଛ ଦେଖାଯିବ। ତା ବାଦେ ଅଛି ଆମର ଆମ ଗାଁର ଜମି। ସେଇ ଜମିରେ ବହୁତ ବାଦାମ ଚାଷ କରୁଛନ୍ତି। ତ ବାଦାମ ଏବେ ଉପାଡ଼ୁଛନ୍ତି, ଠିକ୍ ଅଛି, ଦେଖିପାରୁଥିବେ ସିଆଡ଼େ। ତ ଏବେ ଆମେ ଗାଁକୁ ଏଣ୍ଟ୍ରି କଲେ ଗାଁ। ତ ଏବେ ଆସିଲା ଆମର ମେନ୍ ଛକ। ଏଇଟା ହେଉଛି ଆମର ଗାଁ ଦାଣ୍ଡ। ଆମର ପର୍ବପର୍ବାଣୀରେ ଏଇ ଜାଗାରେ ଆମେ ବୈଠକ କରୁ। ଆମର ପୂର୍ବପୁରୁଷମାନେ, ଆମ ଗାଁର ଗୁରୁଜନମାନେ ଏଠାରେ ବୈଠକ କରନ୍ତି। ତାପରେ ପଡ଼ିଲା ଆମର ସୋଲାର ପାଣି ଟ୍ୟାଙ୍କ, ଠିକ୍ ଅଛି। ତ ଏଇ ସୋଲାର ଟ୍ୟାଙ୍କି ପାଣି ଦ୍ୱାରା ତଳସାହିର ସମସ୍ତ ଲୋକମାନେ ନିଜର ଶୋଷ ମେଣ୍ଟେଇଥାନ୍ତି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଥର ଆଗକୁ ଯିବା। ଆଗରେ ଆହୁରି ଅନେକ କିଛି ଦୃଶ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁର ଭ୍ୟୁ। ତ ଆଗକୁ ମାଡ଼ି ଚାଲ, ଠିକ୍ ଅଛି। ତ ଆମେ ଯାଉ ଯାଉ ପହଞ୍ଚିଲୁ ଆମ ଗାଁ ମଝି ସେଣ୍ଟରରେ। ଆମର ପ୍ରାଇମେରୀ ସ୍କୁଲ ପଡ଼ୁଛି। ତ ପ୍ରାଇମେରୀ ସ୍କୁଲ ଭିତରେ ଆମେ ଯିବା, ଦେଖାଉଛି ଆମ ପ୍ରାଇମେରୀ ସ୍କୁଲର କିଛି ଭ୍ୟୁ, ଆହୁରି କିଛି ଏଠାକାର କିଛି ସ୍ମୃତି ରହିଛି ମୋଠି ଏବେ ବି ଅଛି ସେ ସ୍ମୃତି ଗୁଡ଼ାକ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ବଖାଣିବି ଏଇ ପ୍ରାଇମେରୀ ସ୍କୁଲ ବିଷୟରେ। ତ ବି କଣ୍ଟିନ୍ୟୁ, ଚାଲନ୍ତୁ ଆଗକୁ ବଢ଼ିବା।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ କଥା କହିବି। ଏଇଟା ମୋର ପ୍ରାଇମେରୀ ସ୍କୁଲ ଥିଲା, ଠିକ୍ ଅଛି। ମୁଁ ଏଠି ପ୍ରଥମରୁ ପଞ୍ଚମ ଯାଏଁ ପାଠ ପଢ଼ିଛି। ମୁଁ ଦେଖେଇ ଦେଉଛି ସେ ସ୍କୁଲଟା। ଏଠି ଏଇ ରୁମ୍ରେ ମୁଁ ପାଠ ପଢ଼ିଛି ପ୍ରଥମରୁ ପଞ୍ଚମ ଯାଏଁ। ଏଇଟା ବ୍ଲାକ୍ ବୋର୍ଡ଼, ମୋର ମନେ ଅଛି। ଏଇଟା ହେଉଛି ବ୍ଲାକ୍ ବୋର୍ଡ଼। ଏଠି ଆମକୁ ସାର୍ ଡାକିକି ଲେଖଉଥିଲେ ଅ ଆ ହର୍ଷଇ ଦୀର୍ଘ 1 2 ABCD ସବୁ କିଛି। ତ ଏବେ ତ ଏ ଘର ପୁରା ଭାଙ୍ଗି ଯାଇଛି, ନୂଆରେ ସିଆଡ଼େ ପଢ଼ା ହେଉଛି। ମୁଁ ଦେଖେଉଛି ନୂଆର ବି। ତ ମୋର ମନେ ଅଛି, ଛୋଟ ଥିଲାବେଳେ ଯେତେବେଳେ ଆମକୁ 3:30 ହେଉଥିଲା, ତ ଆମର ଖେଳିବା ପାଇଁ ଛୁଟି କରିଦେଉଥିଲେ। ତ ଆମେ ବାହାରେ ଖେଳିବା ପାଇଁ ଯାଉନଥିଲୁ। ଆମର ଏଠି ବହୁତ ଗାର୍ଡ଼େନ୍ ଥିଲା, ଏବେ କିଛି ଗାର୍ଡ଼େନ୍ ନାହିଁ, ସବୁ ଟାଙ୍ଗରା ଟାଙ୍ଗରା ଦିଶୁଛି। ତ ଆମେ ଝରକାରେ ଆମେ ଟ୍ରେନ୍ ଖେଳ ଖେଳିବାର, ଏକାନି 2 ଜଣ, ସେକାନି 2 ଜଣ, ମାନେ 2ଟା ଝରକା ଅଛି ଗୋଟେ ରୁମ୍ରେ। ତ ଆମେ ଏମିତି ଦେଖୁ।
有人。
ଏବେ ଏଇଟା ନୂଆ ସ୍କୁଲ ହେଇଗଲା, ନୂଆ ପ୍ରାଇମେରୀ ସ୍କୁଲ। ମାର୍ବଲ ଫାର୍ବଲ ପକେଇକି ପୁରା ଚିକଣ ଚାକଣିଆ କରିକି ବହୁତ ସୁନ୍ଦର କରିଛନ୍ତି ଏଥର। ଆମେ ଯେତେବେଳେ ପଢ଼ୁଥିଲୁ ଏଇଟା ସବୁ ଗାର୍ଡ଼େନ୍ ଥିଲା, ଏଇଟା ଆମର ଅଫିସ୍ ରୁମ୍ ଥିଲା। ମନେ ଅଛି ମୁଁ ଯେତେବେଳେ ଏଇ ସ୍କୁଲରେ ପାଠ ପଢ଼ୁଥିଲି ମୋରି ଗାଁରେ ପ୍ରାଇମେରୀ ସ୍କୁଲରେ, ସେତେବେଳେ ଆମର ପରଶୁରାମ ବେହେରା ଜଣେ ସାର୍ ଥିଲେ, ତାଙ୍କେ ଆସିକି ପାଠ ପଢ଼ଉଥିଲେ। ବହୁତ ସୁନ୍ଦର ପାଠ ପଢ଼ାନ୍ତି ତାଙ୍କେ, ଆହୁରି ଆମେ ବହୁତ କ୍ଲୋଜ୍ ଥିଲୁ ତାଙ୍କ ସହିତ। ଏଇ ଚାରିଆଡ଼େ ସବୁ ବଗିଚା ଥିଲା, ସବୁଆଡ଼େ ଗାର୍ଡ଼େନ୍ ଥିଲା। ତ ଏବେ ସେଟା ଉଠେଇକି ଏବେ ଘର କରାହେଇଛି ସେଠି, ସିଆଡ଼େ ମାର୍ବଲ ପକେଇକି ସ୍କୁଲଟା କରାହେଇଛି। ଆହୁରି ଏଇଟା ତ ଆମର ପୁରୁଣା ସ୍କୁଲ ଥିଲା, ଏବେ ରିପେୟାରିଂ ଚାଲିଛି ଏଇଟା ବି, ତ ଏଇଟା ବି ରିପେୟାରିଂ କରାହବ। ବେଳେ ଏଇ ଦେବଦାରୁ ଗଛ ଦେଖିପାରୁଥିବେ, ପୁରା ଲମ୍ବା ଅଛି। ଏଇ ଦେବଦାରୁ ଗଛ ଥିଲା ୱିଥ୍ ତା ସହିତ ଏଇ ଟ୍ୟୁବୱେଲ୍। ଏଇଟା ହେଉଛି ଆମ ଗାଁର ପାଣି ଟାଙ୍କି। ଏଇ ଟାଙ୍କି ଉପରେ ଚଢ଼ିଲେ ଆମ ଗାଁର ପୁରା ଭ୍ୟୁ ଦେଖାଯିବ, ବଢ଼ିଆ ସୁନ୍ଦର ଦେଖାଯିବ।
ତ ଫ୍ରେଣ୍ଡସ୍, ଏବେ ଯିବା ଆମେ ଆଗକୁ। ତ ଆଗକୁ ଆଉ କିଛି ଦେଖେଇବାର ଅଛି ଆପଣମାନଙ୍କୁ। ତ ଆମେ ଯାଉଛୁ ଆଉ ଗାଁ ଭିତରେ। ତ ଦେଖିପାରୁଥିବେ ଆମ ଗାଁରେ ଦୁଇଟା ଦୋକାନ ଅଛି। ପ୍ରଥମେ ଏଇ କିରାଣୀ ଦୋକାନ, ତା ସହିତ ତା ସାମ୍ନା କାନି ରହିଛି ଆଉ ଏକ କିରାଣୀ ଦୋକାନ। ତ ଏଇ କିରାଣୀ ଦୋକାନ ଆଉ ଏଇ କିରାଣୀ ଦୋକାନ, ଗାଁରେ ଦୁଇଟା କିରାଣୀ ଦୋକାନ ଅଛି। ଆମ ଗାଁ ଲୋକମାନେ ଆବଶ୍ୟକ ଜିନିଷ ଏଇ ଦୋକାନ ଠାରୁ ହିଁ କିଣି ନେଇଥାନ୍ତି। ଏହି କୁନି ଛୁଆମାନଙ୍କୁ ଦେଖିକି ଆପଣଙ୍କୁ କିଛି ମନେ ପଡ଼ୁଥିବ ଛୋଟବେଳର? ତ କିଛି ମନେ ପଡ଼ୁଥିଲେ କମେଣ୍ଟରେ ଲେଖିକି ପଠାନ୍ତୁ ଶୀଘ୍ର।
ହାଁ, ଉପର ସାଇ ଗଲୁନି।
ତ ଫ୍ରେଣ୍ଡସ୍, ଏବେ ଆମେ ଉପର ସାଇଡ଼୍ ଯିବା, ଯେହେତୁ ଏଇଟା ପୁରା ସବା ଲାଷ୍ଟ ସାଇଡ଼୍ଟା। ଏଇଠି ଆମ ଗାଁଟା ଏଣ୍ଡ ହେଉନି, ବଟ୍ ସେଇଟା ସବା ଲାଷ୍ଟ ଘର ଅଛି। ତ ଆମେ ଦେଖିଲୁ, ଦେଖନ୍ତୁ ଏଇଟା ଆମ୍ବ ଗଛରେ ଆମ୍ବ ତୋଳୁଛନ୍ତି। ମୁଁ ଯିବି ଆଗ ଆମ୍ବ ଦୁଇଟା ମାଗିକି ଖାଏ। ପ୍ରକୃତରେ ଏ ଆମ୍ବ ଗଛର ଆମ୍ବ ବହୁତ ମିଠା ଆଉ ଟେଷ୍ଟି, ବଢ଼ିଆ ଲାଗେ ଏ ଆମ୍ବ।
ଦେଖଛୁ କ'ଣ ଖାଉଛୁ? କେମିତି ଖାଉଛୁ? ତ ଦିଟା ସିଷ୍ଟରଙ୍କ ସହିତ ମୁଁ ବି ଆମ୍ବ ଖାଉଛି, ପାଚିଲା ଆମ୍ବ ଦେଖିପାରୁଥିବେ।
ମାତଲି ଆସିକି ମାତଲି ଲୋକ ପରା ଦିଶଲୁନି।
ଏଇଟା ହେଉଛି ଜଳଛତ୍ର, ଆମ ଗାଁର ଲାଷ୍ଟ ମୁଣ୍ଡରେ ଜଳଛତ୍ର କରାହେଉଛି। ଏଇଟା କାନି ରାସ୍ତା, ଗୋଟେ ଗାଁ ଦେଇକି ଯାଇ ହେବ। ଯେହେତୁ ପ୍ରତ୍ୟେକ ଗୁରୁବାରରେ ଘାଟି ଏରିଆ, ଏଇ ରାସ୍ତା ଦେଖିପାରୁଥିବେ, ଇଆଡ଼େ ଘାଟି ଏରିଆ ଲୋକମାନେ ମାର୍କେଟ କରି ଆସନ୍ତି। ତ ସେଥିପାଇଁ ଗୋଟେ ଜଳଛତ୍ର ଗୋଟେ କରାହେଇଛି, ମାଟି ହାଣ୍ଡିରେ ପାଣି ରଖାହେଇଛି, ଦେଖିପାରୁଥିବେ। ଇଏ ଆମର ସିଷ୍ଟର ଜଣକ ପାଣି ପିଉଛି, ଆମ୍ବ ବେଶୀ ଖାଇଲା ତ।
ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଆମ ଗାଁର ଲାଷ୍ଟ ଏଣ୍ଡ ମୁଣ୍ଡରେ। ତ ଏଣ୍ଡରେ ଅଛି ଆମ ଗାଁର ଠାକୁରାଣୀ, ଦେଖିପାରୁଥିବେ ଏଇଟା ତାର ବୋର୍ଡ଼, ମା ଭୈରବୀ ଠାକୁରାଣୀ ମନ୍ଦିର ଅଛି। ତ ଦେଖିପାରୁଥିବେ ଏଇଟା ହେଉଛି ସିଡ଼ି, ତ ସିଡ଼ି ଉପରେ ଅଛି ଠାକୁରାଣୀଙ୍କ ଟେମ୍ପଲଟା। ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି ଯେହେତୁ ସନ୍ଧ୍ୟା ହେଇଯାଉଛି, ଗେଟ୍ଟା ବନ୍ଦ ଥିବ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କରି ଦେଖନ୍ତୁ, ୟାର ଗୋଟେ ବ୍ଲଗ୍ ପୋଷ୍ଟ କରିଛି, ତ ଶୀଘ୍ର ଯାଇକରି ସର୍ଚ୍ଚ କରନ୍ତୁ, ଠିକ୍ ଅଛି। ତାପରେ ଦେଖାଉଛି ଆପଣମାନଙ୍କୁ ଆମ ଗାଁର ପାହାଡ଼ର ଭ୍ୟୁ। ତ ଯେଉଁ ଛୋଟିଆ ଘର ଦେଖୁଛନ୍ତି ସେ ପାହାଡ଼ ତଳେ ଏଇଟା ହେଉଛି ଆମର। ତ ଏଇଠି ଆମର ମଟର ଟ୍ୟାଙ୍କ ବସା ହେଇଛି, ଆମ ଗାଁରେ ସପ୍ଲାଇ ପାଣି ଯାଉଛି, ଏ ପାଣି ଆମେ ୟୁଜ୍ କରୁଛୁ। ତା ବାଦେ ଏଇଟା ଗାଁର କନେକ୍ସନ୍ ଅଛି। ଏଇ ଯେଉଁ ମଟର ଟାଙ୍କିଟା ଅଛି, ଏଇଟା ଗୋଟେ ମଟର ଟାଙ୍କି, ଏଇଟା ଯେଉଁ ଆମ ମନ୍ଦିର ପାଇଁ ଅଛି, ଠିକ୍ ଅଛି। ଆବଶ୍ୟକ ପଡ଼ିଲେ ଏଇ ମଟର ଟାଙ୍କିର ପାଣି ମଧ୍ୟ ଆମ ଗାଁ ଲୋକମାନେ ୟୁଜ୍ କରନ୍ତି ଏବଂ ଖରା ସିଜନରେ ପାଣିର ଅଭାବ ହେଲେ ୟାକୁ ମଧ୍ୟ ଆମ ଗାଁ ଲୋକ ୟୁଜ୍ କରନ୍ତି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ମୁଁ ଦେଖେଇ ପାରୁନି, ଯେହେତୁ ଦେଖିପାରୁଥିବେ ସେ ଭିତରେ ଗୋଟେ ରାସ୍ତା ଯାଇଛି, ସେଠି ଆମର ଗାଁର ଗୋଟେ ଛୋଟିଆ ୱାଟରଫଲ୍ ଅଛି। ବହୁତ ମାନେ ଦେଖିବା ପାଇଁ ବହୁତ ସୁନ୍ଦର ସେଇ ଜାଗାଟା। ତ ମୁଁ ଏବେ ଯାଇପାରିବିନି ଯେହେତୁ ସନ୍ଧ୍ୟା ହେଉଛି। ଦେଖିପାରୁଥିବେ ପାଗଟା ଭଲ ନାହିଁ, ଏବେ ତ କାଳବୈଶାଖୀ ସିଜନ୍ ଚାଲିଛି। ତ ଓଡ଼ିଶାକୁ ତ କଭର୍ କରିକି ହିଁ ଯିବ, ଆମର ବନ୍ୟା ବାତ୍ୟା ଯେତିକି ଅଛି ଆମର ଓଡ଼ିଶା ହିଁ ପ୍ରଭାବ ପଡ଼ୁଛି। ତ ଏବେ ଶୀଘ୍ର ମୋତେ ଘରକୁ ଯିବା ପାଇଁ ପଡ଼ିବ। ତ ଭାଇ, ଆଜିକାଲି ତ ଖରା ବର୍ଷାର ହିଁ ଫାଇଟିଂ ଚାଲିଛି, ଖରା ପରେ ବର୍ଷା, ବର୍ଷା ପରେ ଖରା, ଖରା ପରେ ବର୍ଷା, ମାଡ଼ି ଚାଲ ଆଗକୁ।
ହେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିକି ପଠେଇବେ। ଏବଂ ଆଜିର ବ୍ଲଗ୍ ମୁଁ ଏତିକିରେ ଏଣ୍ଡ କରୁଛି, ଯେହେତୁ ସନ୍ଧ୍ୟା ହେଇଗଲାଣି, ମୁଁ ଏଇନା ଘରକୁ ଯିବି, ଘରେ ଗଲେ ମୋର କାମ ଅଛି। ସୋ ଆଜିର ବ୍ଲଗ୍କୁ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ଆପଣମାନେ ମୋର ଭିଡ଼ିଓକୁ ନୂଆରେ ଦେଖୁଛନ୍ତି ତ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋର ଭିଡ଼ିଓକୁ ଲାଇକ୍ କରିବେ, ଠିକ୍ ଅଛି? ତ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ସୋ ଆଜିର ବ୍ଲଗ୍ ଏତିକିରେ ମୁଁ ଏଣ୍ଡ କରୁଛି। ତ till then, tata, bye, love you guys.